ଜବରଦସ୍ତ ଖବର ଏବେ ରହିଛି ଆଉ ଗୋଟେ ଜବରଦସ୍ତ ଗୀତ। ଆଉ ଏ ଗୀତଟି ଗାଇଛନ୍ତି ଆମର ନିଜର ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ନୂଆ ବର୍ଷର ଜିରୋ ଆୱାରରେ ସେ ଗାଇଛନ୍ତି ଏଇ ଗୀତକୁ। ଆଉ ଗୀତଟି ଏମିତି ସେମିତି ନୁହେଁ, ସୁପରହିଟ୍ ଗୀତ ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର। ଆଉ ଏଇ ଗୀତ ମଧ୍ୟ ଥିଲା ପତ୍ନୀ ମୀନାକ୍ଷୀ ବାହିନୀପତିଙ୍କ ପାଇଁ। ଏଇଥିପାଇଁ ତ କିଛି ଗୀତର କିଛି ଶବ୍ଦ ବି ବଦଳେଇ ଦେଲେ ତାରାପ୍ରସାଦ ବାହିନୀପତି।
ଏ ଯୋଜନା ତ ଗୋଳମାଳିଆ, ଏ ଯୋଜନା।
କି ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର? ଯା ଲୁହରେ ହସେ ଖାଲି ମମତାର ଝର, ଏଡ଼ିକି ସେ ନଈ ଝିଅ ମିନି ତାହାର ନାମଟି, ମୁଁ ଆଜି ବିଭୋର, ମୁଁ ଆଜି ବିଭୋର। ମୋ ପ୍ରିୟା ଠାରୁ କି ଅଧିକ ଗୁଣର। ଲଗା।
ଆଉ ଭାବ ବିହ୍ୱଳ ତାରାଙ୍କର ଗୀତ ଶୁଣୁଥିଲେ ପତ୍ନୀ ମୀନାକ୍ଷୀଙ୍କ ପାଇଁ। ଏବଂ ତାରା ବାହିନୀପତିଙ୍କର ଗୀତ ଗାଇବା କିଛି ପ୍ରଥମ ନୁହେଁ, କିଛି ନୂଆ ନୁହେଁ। କିଛି ଦିନ ତଳେ ସେ ମ୍ୟୁଜିକ୍ ଆଲବମ୍ରେ ବି କଣ୍ଠଦାନ କରି ଚର୍ଚ୍ଚାକୁ ଆସିଥିଲେ। କହିବାକୁ ଗଲେ ଏବେ ସେ ହୋଇଛନ୍ତି ଆଲବମ୍ ଗାୟକ। ଗୀତର ରେକର୍ଡିଂ ମଧ୍ୟ ସରିଯାଇଛି, ଖୁବ୍ ଶୀଘ୍ର ଏହା ବଜାରକୁ ମଧ୍ୟ ଆସିଯିବ। ଏବଂ ଏ ଗୀତ ସାମ୍ପ୍ରତିକ ରାଜନୀତିକୁ ନେଇକି ଏକ ବ୍ୟଙ୍ଗାତ୍ମକ ଆଲବମ୍ ବୋଲି ଯାହା ଜଣାପଡ଼ୁଛି।
ଏ ଯୋଜନା ତ ଗୋଳମାଳିଆ, ଏ ଯୋଜନା ତ ଗୋଳମାଳିଆ, ବଇଁଶୀ କଣ୍ଟାରେ କେରାଣ୍ଡି ଗୁନ୍ଥିକି ମାରି ଦଉଛନ୍ତି ବାଳିଆ।
ଘରୁ ବାହାରିଲେ ଝିଅ ବାପା ମା ଚିନ୍ତିତ।
ଛି ଛି।
ଘରେ ଘରେ ମଦ ତାଡ଼ି ପରିବେଶ ବିଷାକ୍ତ। ଘରୁ ବାହାରିଲେ ଝିଅ ବାପା ମା ଚିନ୍ତିତ। ଦିନ ଦିପହରେ ବିଚ୍ ବଜାରେ, ଦିନ ଦିପହରେ ଏଠି ବିଚ୍ ବଜାରେ ଲୁଟ ହୁଏ, ଲୁଟ ହୁଏ ମା ଭଉଣୀଙ୍କ ଇଜ୍ଜତ, ଇଜ୍ଜତ, ଇଜ୍ଜତ।
ଆପଣମାନେ ଖୁସି ତ?
ଏ ରେକର୍ଡିଂ ସମୟର ଦୃଶ୍ୟ ଦେଖୁଥିଲେ ବିଧାୟକ ତାରାପ୍ରସାଦ ବାହିନୀପତି। ପୂର୍ବରୁ ଅନେକ ଥର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ନାଚିକି ଚର୍ଚ୍ଚାରେ ରହିଛନ୍ତି। ଏବେ ପୁଣି ଗୋଟେ ଫଟୋକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ପତ୍ନୀ ମୀନାକ୍ଷୀ ବାହିନୀପତିଙ୍କ ସହିତ ସେ ଏଇ କ୍ଲିପ୍ ନେଇଛନ୍ତି। ଲୋକପ୍ରିୟ ଚଳଚ୍ଚିତ୍ର ଟାଇଟାନିକ୍ ଷ୍ଟାଇଲରେ ଦେଇଛନ୍ତି ପୋଜ୍। ରାୟଗଡ଼ା ଯାଇଥିବା ବେଳେ ସେ ନେଇଥିଲେ ଏଇ ଫଟୋ। ଖାଲି ଫଟୋ ନୁହେଁ, ସେଥିରେ ଲେଖା ଅଛି ଗୋଟିଏ ସୁନ୍ଦର ସାୟରୀ। ଏହା ମଧ୍ୟ ସୋସିଆଲ ମିଡିଆରେ ବେଶ ପ୍ରଚାରିତ ହୋଇଛି। ତେରେ सीने से लगकर तेरे आरज़ू बन जाऊं, ଇଏ ଗୀତ ମଧ୍ୟ ସେଠି ଲେଖାଯାଇଛି ଏବଂ ଆପଣ ଦେଖିପାରୁଥିଲେ। ଏବଂ ବିଧାନସଭାରେ ବେଶ ଶାଣିତ ଭାବରେ ସରକାରଙ୍କୁ ଟାର୍ଗେଟ କରନ୍ତି ତାରାପ୍ରସାଦ ବାହିନୀପତି। ସେଠି ବେଶ ଆଗ୍ରେସିଭ ତାରା, ହେଲେ ବ୍ୟକ୍ତିଗତ ଜୀବନରେ ବି ତାଙ୍କର ଅନ୍ଦାଜ ଭିନ୍ନ ଭିନ୍ନ ଏକ ଅନ୍ଦାଜରେ ଆପଣମାନେ ଦେଖି ଆସୁଥିଲେ ତାରାପ୍ରସାଦ ବାହିନୀପତିଙ୍କୁ, ଜୟପୁର ବିଧାୟକ।
ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର? ଯା ଲୁହରେ ହସେ ଖାଲି ମମତାର ଝର,